ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାର୍ଥପରତା। ଦିଦି ଭୁଲିଗଲେ ନିଜର ସ୍ୱାର୍ଥପଣିଆ। ନିଜର ଭାଉଜକୁ ଅଙ୍ଗନବାଡ଼ି କର୍ମୀ ଚୟନ କରିବା ପାଇଁ ନାଁ କାଟିଦେଲେ ସର୍ଭେ ରିପୋର୍ଟରୁ ଅସହାୟ ମହିଳାଙ୍କ ନାଁ।
କରୁଣାକର ନାୟକ, ଘର ଅସନବାହାଳି।
ଘର କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୋର ଏଠି ଆଜ୍ଞା 1.5 ବର୍ଷ ହେଲା ଏ ଜାଗାକୁ ମୁଁ ଘର ଦ୍ୱାର କରି ରହିଛି। ମୋର ବୋହୂ ଅଙ୍ଗନବାଡ଼ି ଇଏରେ ଫର୍ମ ପକାଇଥିଲା। ତେଣୁକରି ଫର୍ମ ପକାଇଲା ବେଳେ ଯେତେବେଳେ ଦେଖିଲୁ ଆମ ଅଙ୍ଗନବାଡ଼ି ୱାର୍କର ସେ ଆମ ଘର ଲିଷ୍ଟରେ ପକାଇ ନାହିଁ। ତେଣୁ ପକାଇ ନାହାନ୍ତି ଯେହେତୁ ଆମେ ପୁଣି ସରକାର ତରଫକୁ ଯାଇ ବିହିତ ତଦନ୍ତ କରାଯାଇ ବିଚାର କଲେ ଆମେ ଉପକୃତ ହେବୁ।
ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିକଟସ୍ଥ ଅସନବାହାଳି ଗାଁ କଥା। ସର୍ଭେ ରିପୋର୍ଟ ନକରି ନିଜ ଭାଉଜର ନାଁ ଦିଦି ପ୍ରିୟଙ୍କା ନାୟକ ଦେଇଥିଲେ।
ଘର ହେଉଛି ଅସନବାଳି।
କ'ଣ ଅଭିଯୋଗ କରୁଛନ୍ତି?
ଅଙ୍ଗନବାଡ଼ି ଜବ୍ ବାହାରିଥିଲା ତ ଆମେ ଆପ୍ଲାଏ କରିଥିଲୁ। ତ ଆମର ଯିଏ ଏଠିକାର ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ସେ ଆମର ଏଠି ସର୍ଭେ ଲିଷ୍ଟରୁ ନାଁ କାଟି ଦେଇଛନ୍ତି।
କ'ଣ କାଟି ଦେଇଛନ୍ତି?
ଯେହେତୁ ତାଙ୍କ ନିଜ ଭାଉଜ ଜବ୍ରେ ପକାଇଛନ୍ତି ଅଙ୍ଗନବାଡ଼ି ୱାର୍କରରେ, ସେଇଥିପାଇଁ ଆମ ନାଁଟା ସେ କାଟି ଦେଇଛନ୍ତି।
ଆପଣ କ'ଣ ଏଇ ଏରିଆରେ ରହୁଛନ୍ତି? କେତେ ବର୍ଷ?
ଆଜ୍ଞା, ଦେଢ଼ ବର୍ଷ ହେଲାଣି ଆମେ ଏଠି ରହୁଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସର୍ଭେ ଲିଷ୍ଟରେ ଆମ ନାଁଟା ଉଠୁ।
ଅସନବାହାଳି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ କର୍ମୀ ଦିଦି ପ୍ରିୟଙ୍କା ନାୟକ। ଅସନବାହାଳିଠାରୁ ମଲାର ସରୁଆ ପ୍ରାୟ 3-4 କିଲୋମିଟର ଦୂର ହେବ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା ପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅସନବାହାଳିର ମଲାର ସରୁଆ ସାହି ପାଇଁ ଏକ ନୂତନ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ନୋଟିଫିକେସନ୍ ଆସିଥିଲା। ଏଥିରେ 2 ଜଣ ଆବେଦନକାରୀ ଆବେଦନ କରିଥିଲେ। ସରକାରଙ୍କ ନିୟମ ମୁତାବକ ମାଡା ଏରିଆ ଭିତରୁ 2 ଜଣ ଆବେଦନ କରିଥିଲେ। ସର୍ଭେ ରିପୋର୍ଟରେ ଅସନବାହାଳି ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ପ୍ରିୟଙ୍କା ନାୟକଙ୍କୁ ସର୍ଭେ ରିପୋର୍ଟ ଦିଆଯାଇଥିଲା। କିନ୍ତୁ ଅଙ୍ଗନବାଡ଼ି ଦିଦି ପ୍ରିୟଙ୍କା ନାୟକ ନିଜର ଭାଉଜ ଗାୟତ୍ରୀ ନାୟକଙ୍କୁ ଏକମାତ୍ର କ୍ୟାଣ୍ଡିଡେଟ୍ ଭାବରେ ରଖି ଶ୍ରୀମତୀ ମୋନାଲିସା ପାତ୍ରଙ୍କୁ ସର୍ଭେ ରିପୋର୍ଟରୁ ବାଦ କରିଥିଲେ।
ପରିଚୟ।
ମୁଁ ଅସନବାଳି ଗ୍ରାମର, ଅସନବାଳି ଗ୍ରାମ, ପୀତବାସ ସାହୁ ନାମ।
ଆଚ୍ଛା, କ'ଣ ଆଜି ଯେଉଁ ଇନକ୍ୱାରି ପାଇଁ ଆସିଥିଲେ, କ'ଣ ହେଲା କି?
ସାର୍, ଇନକ୍ୱାରି ପାଇଁ ଯେଉଁ ଆସିଥିଲେ ଯେ ମନ ଇଚ୍ଛା ସେ ଇନକ୍ୱାରି କରିକିରି ଗଲେ ଭାରି। ଆଉ ଆମ ଗ୍ରାମବାସୀ ଯେତେ ଜାଣନ୍ତି ଯେ ନୋଟିସ୍ ନାହିଁ, ଅଙ୍ଗନବାଡ଼ି ବାବଦରେ ଆସିଥିଲେ। ଅଙ୍ଗନବାଡ଼ି ବାବଦରେ ଆସିଥିଲେ, ସେ ଲୋକ ଜାଣିଲେ ଯେ ଅଙ୍ଗନବାଡ଼ି ବାବଦ ଯଦି ଆସିଥିଲେ ତାହେଲେ ତ ଆମ ଗାଁରେ ନୋଟିସ୍ ନାହିଁ, ଆମେ ଗ୍ରାମବାସୀ ଜାଣିବା କଥା। କିନ୍ତୁ ନ ଜଣେଇକିରି ସେ ମନ ଇଚ୍ଛା ଅଙ୍ଗନବାଡ଼ି କର୍ମୀ କରିଦେଇ ପାରିଲା। ଆଉ ସେ ତାପରେ ପୁଣି ସାର୍ ପକା ସେ ଫର୍ମ ପକାଇଲେ। ଫର୍ମ ପକାଇବାରେ ତାଙ୍କ ଭିତରେ ଟିକେ ଗଣ୍ଡଗୋଳିଆ ସୃଷ୍ଟି ହେଲା। ଗଣ୍ଡଗୋଳିଆ ତାହେଲେ ଗାଁକୁ ଆସିଲା, ଗାଁ ବିଚାର କଲା ଯେ ବର୍ତ୍ତମାନ ଯିଏ ମାର୍କ ଲିଷ୍ଟ ଯାହାର ଅଧିକା ସେ ହିଁ ପାଇବ। ଆଉ ସେ ଅଭିଯୋଗ କଲା ଯେ ମୁଇଁ ସାର୍ ଏ ସାହିରେ ଘର କରି ରହିଛି, ମୋ ନାଁଟି କାଟି ଦେଇଛନ୍ତି, ମୋ ପଡ଼ାରେ ମୋର ନାଁ ନାହିଁ।
ଆଚ୍ଛା, ଆଜି ଯେଉଁ ଇନକ୍ୱାରି ପାଇଁ ଆସିଥିଲେ, କ'ଣ କିଛି କହିଲେ କି ତହସିଲଦାର?
ତହସିଲଦାର ସାର୍ ଆଉ ଇନକ୍ୱାରି ପାଇଁ ଆସିଲେ, ଆମେ ଗ୍ରାମବାସୀ ଆଉ ଜାଣିଛୁ କାହିଁ ଯେ ଇନକ୍ୱାରି ପାଇଁ ଆମେ ଆସିଛୁ ବୋଲି।
ନା, ଏଠି ଅସନ୍ତୁଷ୍ଟ ଇଏ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ।
ନାଇଁ ସାର୍, ଲୋକମାନଙ୍କୁ ଏଠି ଯେଉଁ ଇନକ୍ୱାରି କରି ଆଜିର ଦିନରେ ଆସିଥିଲେ ଯେ ସାର୍, ସେ ଯିଏ ଅଙ୍ଗନବାଡ଼ି କର୍ମୀ ଫର୍ମ ପକାଇକିରି କରିଥିଲା, ସେ ମାଡ଼ ତକରାଳି କରି ବହୁତ ମାନେ ଡେଙ୍ଗା ହଙ୍ଗାମି କରିକିରି ହୁଡ଼ାହୁଡ଼ି କରିକିରି ସାର୍ ମାଡ଼ ତକରାଳି କରିବା ଭଳିଆ ସେ ପଳେଇ ଯାଇଛି ମାରି ପିଟି ବି କରିକିରି ଆମର ଗ୍ରାମବାସୀ ଉପସ୍ଥିତରେ।
ମୋନାଲିସା ପାତ୍ର ସେହି ଏରିଆରେ ରହୁନାହାନ୍ତି ବୋଲି ସର୍ଭେ ରିପୋର୍ଟରେ ଦର୍ଶାଇଥିଲେ। କିନ୍ତୁ ନିଜର ଭାଉଜକୁ ଏକମାତ୍ର ଆବେଦନକାରୀ ବୋଲି ଦର୍ଶାଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ଯାହାକୁ ଶୁଣି ମୋନାଲିସାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ଗଭୀର ମାତ୍ରାରେ ରିପୋର୍ଟକୁ ବିରୋଧ କରିଥିଲେ। ଏଥିନେଇ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ଅଧିକାରୀ ବୁଲୁ ବେହେରା, ସିଡିପିଓ ଓ କଙ୍କଡ଼ାହାଡ଼ ତହସିଲଦାର ଆସି ତଦନ୍ତ କରିଥିଲେ। କିନ୍ତୁ ଅଙ୍ଗନବାଡ଼ି ଦିଦି ପ୍ରିୟଙ୍କା ନାୟକ ନିଜର ଭାଇ ମାନଙ୍କୁ ଗୁଣ୍ଡା ସଜାଇ ଆମ ପ୍ରତିନିଧିମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତମ ମିଡିଆମାନଙ୍କୁ ଦେଖିନେବି ବୋଲି ଧମକ ଦେଇଥିଲେ ଓ ପ୍ରତିନିଧିମାନଙ୍କ ବୁମ୍କୁ ଠେଲି ଦେଇଥିଲେ।
କଣ କରୁଛନ୍ତି? ଗାଁକୁ ମିଛରେ ମଦ ପାଣି ଦେଇକି ଆସିକି କହିବା ନାକି ଶିଖେଇକି ଆଣୁଛନ୍ତି। ସେ ରହୁଛି ଏଠି 2-4 ବର୍ଷ ହେଲା ବୋଲି।
କିଏ ଶିଖେଇକି ଆଣୁଛନ୍ତି?
ହଁ,
କିଏ ଆଣିଛି? ଯୋଉମାନେ ଆସିଛନ୍ତି ସେମାନଙ୍କୁ ପଚାର।
ଓକିଲ ଯୋଉ ଆସିଛନ୍ତି ସେଇ ଆଣିଛନ୍ତି।
କୋଉମାନେ କହୁନାହାନ୍ତି, ଅଭିଯୋଗ କହୁନାହାନ୍ତି ଆପଣ।
ମୁଇଁ କହୁଛି, ମତେ
ତମେ କୋଉଥିପାଇଁ ଆସିଛ?
ଓକିଲ ଯୋଉ ଆଣିଛନ୍ତି।
ଆମେ ଆସିଛୁ ଯେ ଯୋଉ ଅନିୟମିତା ହେଇଛି ସେ ବିଷୟରେ ବୁଝିବା ପାଇଁ ଆସିଛୁ, ନ୍ୟୁଜ୍ କରିବା ପାଇଁ ଆସିଛୁ,
ତମେ କୋଉଥିପାଇଁ ଆସିଛ? ହଁ, ଠିକ ଅଛି, ଠିକ ଅଛି, ବୁଝ ବୁଝ, ଠିକ ଅଛି।
କାଇଁ ବୁଝିଲନି ତ
ତମେ
ନ୍ୟୁଜ୍ କରିବା ପାଇଁ ଆସିଛୁ।
ଆପଣ?
ବୁଝ, ଯଦି ଅନିୟମିତତା ପାଇଁ ଆସିଛ ସେଇଟା ବୁଝ।
ଆପଣ ତ ବୁଝିଲେନି କାଇଁ?
କୋଉଠି ବୁଝିବୁ? କାହାଠୁ ବୁଝିବୁ?
ଦୁଇ ଜଣ
କାହାକୁ ମତେ ପଚାରିଲେ ମୁଁ କହିବି,
ଆଉ ତମେ
ଶୁଣ ଆଜ୍ଞା, ମତେ
ତାଙ୍କୁ ପଚାରିଲେ
ଫଟୋ ଉଠଉଛ।
ପଚାର। ଦୁଇ ଜଣ ପକେଇଛୁ। ଗାୟତ୍ରୀ ନାୟକକୁ ଆପଣ ଡାକିଛନ୍ତି? ଗାୟତ୍ରୀ ନାୟକ ଏଠିକି ଆସିଛି?
ଫିଲ୍ଡ ଏଇଟା କି? ଫାଷ୍ଟ ପଏଣ୍ଟ ମତେ କୁହନ୍ତୁ, ମିଡିଆ ତମେ ଯୋଉ ସତରେ ମିଡିଆ, ଫିଲ୍ଡ ଏଇଟା କି ଯୋଉଟା ପାଇଁ
ଏଠିକି ତ ଆମର କେହି ଆସନ୍ତିନି।
ନାଇଁ, ଆମେ ଶୁଣନ୍ତୁ,
ବାହାରିଛି? ତମେ ଯଦି ସଂଶୋଧନ କରିବାକୁ ଆସିଛ, ତମେ ଯଦି କଥାଟା ସଂଶୋଧନ କରିବାକୁ ଆସିଛ, ଏଇଟା
ମିଡିଆ
ଯାଇନଥିଲୁ, ଯାଇଥିଲୁ ତ, ଯାଇଥିଲୁ ତ,
ଫିଲ୍ଡ କି? ଫିଲ୍ଡ ଏଇଟା କି?
ଇନକ୍ୱାରି କଲ?
ନାଇଁ ଭାଇ, ଇନକ୍ୱାରି ପାଇଁ ଯୋଉ ଆସିଥିଲେ ତହସିଲଦାର ଆପଣଙ୍କୁ ଡାକିଥିଲେ କି?
ଯାଇଥିଲୁ, ଆମେ ଯାଇନଥିଲୁ।
ଆପଣଙ୍କୁ ଡାକିଥିଲେ କି ଇନକ୍ୱାରି ପାଇଁ ଯୋଉ ଆସିଥିଲେ?
ଆପଣ ମତେ କଣ ପାଇଁ?
ଇନକ୍ୱାରି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅର୍ଗସ।